ପିଲାମାନେ, ବର୍ତ୍ତମାନ ଆମେ ସାମାଜିକ ପାଠ ପଢ଼ିବା। ତମ ତୃତୀୟ ଶ୍ରେଣୀ ବହିର ପ୍ରସଙ୍ଗ ଯେଉଁ ଅଛି ଡାକଘର, ତା ଭିତରେ ଆମେ ଡାକବାଲା ପ୍ରସଙ୍ଗକୁ ବର୍ତ୍ତମାନ ପଢ଼ିବାକୁ ଯିବା। ବର୍ତ୍ତମାନ ପିଲେ, ଏ ଚିତ୍ରଟି କାହାର ଦେଖିପାରୁଛ? ହଁ, ଏ ଚିତ୍ରଟି ଡାକବାଲାର ଚିତ୍ର। ଡାକବାଲାକୁ ଆମେ ପୋଷ୍ଟ ପିଅନ ମଧ୍ୟ କହୁ। ତାର କାମ କ'ଣ ଜାଣିଛ? ତାର କାମ ହେଲା ଚିଠି ବାଣ୍ଟିବା, ଆମ ଘରେ ପାର୍ସଲ ଆଣିକିରି ପହଞ୍ଚେଇବା। ଏସବୁ କାମ ଡାକବାଲା କରେ। ଆଚ୍ଛା, ତୁମ ବହିର ଯେଉଁ 19 ପୃଷ୍ଠାରେ ଅଛି, ତୃତୀୟ ଶ୍ରେଣୀ ବହି 19 ପୃଷ୍ଠାରେ ଅଛି ଡାକବାଲାର ଗୀତଟି, ଜାଣିପାରିଲେ ତୁମେ ତାର କାମ ଗୁଡ଼ାକ କ'ଣ ଠିକ୍ ଜାଣିପାରିବ। ମୁଁ ବର୍ତ୍ତମାନ ସେ ଗୀତଟି ବୋଲୁଛି, ତୁମେ ମନ ଦେଇକିରି ଶୁଣ। ନା ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି। ନା ମୋର ଡାକବାଲାଟି, ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ୍ କରି ବାଣ୍ଟି ଦିଏଟି। ନା ମୋର ଡାକବାଲାଟି। ପିଲେ, ଜାଣିପାରିଲ ତ? ମୋ ନାଁ ଡାକବାଲା, ମୁଁ ଚିଠି ବାଣ୍ଟେ। ମୋର ପୋଷାକ ହେଉଛି ଖାକି ପୋଷାକ। ମୁଁ ହେଉଛି କାନ୍ଧରେ ମୋର ଗୋଟେ ଥଳି ଥାଏ, ସେଥିରେ ମୁଁ ତୁମ ଘରକୁ, ଅନ୍ୟମାନଙ୍କ ଘରକୁ ଯେଉଁ ଚିଠି ଆସିଥାଏ ତାହା ଦେହରେ ମୁଁ ରଖିଥାଏ। ତା ଛଡ଼ା ମୁଁ ପାର୍ସଲ ମଧ୍ୟ ଆଣେ, ତୁମ ଘରେ ଆଣିକିରି ପହଞ୍ଚାଏ। ମୁଁ ତୁମର ଅଧିକ ବିଶ୍ୱସ୍ତ କର୍ମଚାରୀ। ମୁଁ ସରକାରୀ କର୍ମଚାରୀ, ଆଉ ତୁମ ଘରେ ଆଣିକିରି ଠିକଣା ସମୟରେ ତୁମର ଆବଶ୍ୟକ ଚିଠି ପାର୍ସଲ ଆଣିକିରି ପହଞ୍ଚାଇ ଦିଏ। ଜାଣିଲ ତ ମୁଁ କିଏ? ମୁଁ ତୁମର ଜଣେ ବିଶ୍ୱସ୍ତ ସରକାରୀ କର୍ମଚାରୀ।